ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ କେଳେଙ୍କାରୀ ନେଇ ବିଜେଡି ଭିତରେ ବଢ଼ିଲାଣି ଅସନ୍ତୋଷ। ଦଳର ସଂଗଠନ ସମ୍ପାଦକ ବବି ତାଙ୍କ ସରକାରୀ ବାସଭବନ ମଧ୍ୟରେ ବିଳାସମୟ ଅଟ୍ଟାଳିକା କରିଥିଲେ। ସେଥିରେ କି ଗୁପ୍ତ କାମ ହେଉଥିଲା ତାହା ସେ ନିଜେ ଜାଣିଛନ୍ତି। ଏବେ ଖୋଳତାଡ଼ ବେଳେ ବବି ଦଳର କର୍ମୀ ଓ ନେତାଙ୍କ ନାମରେ ଖସିବାକୁ ଲାଗିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିଲାଣି। ପୂର୍ବରୁ ବବିଙ୍କ ଗଡଫାଦର ଭିକେ ପାଣ୍ଡିଆନଙ୍କ କାମକୁ ନେଇ ଦଳ ଭିତରେ ପ୍ରବଳ ଅସନ୍ତୋଷ ରହିଥିବା ବେଳେ ଏବେ ବବିଙ୍କ କଥା ଦଳର କର୍ମୀ ଓ ନେତାଙ୍କୁ ହତାଶ କରିଦେଇଛି। ବବି ନିଜର ସୁରମ୍ୟ ଅଟ୍ଟାଳିକାକୁ କର୍ମୀଙ୍କ ମୁଣ୍ଡରେ ଲଦିବାକୁ ଲାଗିଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ରହିଛି।
ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is, ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି ବହୁତ।
ବବି ତାଙ୍କ କ୍ଷମତାର ଅପପ୍ରୟୋଗ କରିଛନ୍ତି। ସରକାରୀ ବାସଭବନରେ ମନ ଇଚ୍ଛା ଏକ ଅଟ୍ଟାଳିକା କରି ଆଇନଗତ ବିବାଦରେ ଛନ୍ଦି ହୋଇଛନ୍ତି। ସରକାରୀ ସମ୍ପତ୍ତିକୁ ଦୁର୍ବ୍ୟବହାର କରିବା ଓ ନଷ୍ଟଭ୍ରଷ୍ଟ କରିବା ଅଭିଯୋଗରେ ତାଙ୍କର ବନ୍ଧାଯିବା ଫାଇନାଲ। କୌଣସି ଆଇନ ତାଙ୍କୁ ବଞ୍ଚାଇ ପାରିବ ନାହିଁ ବୋଲି ଆଇନଜୀବୀମାନେ କହିଲେଣି। ପୂର୍ବରୁ ବବି ବ୍ଲାକ୍ରୋଜ୍ ମାମଲାରେ ଛନ୍ଦି ହୋଇ ରହିଛନ୍ତି। ବ୍ଲାକ୍ରୋଜ୍ ମାମଲାରେ ଯଦି ସିବିଆଇ ତଦନ୍ତ ନିର୍ଦ୍ଦେଶ ହାଇକୋର୍ଟ ଦେବେ ବା ରାଜ୍ୟ ସରକାର ଦେବେ, ତେବେ ବବି ଆନ୍ତର୍ଜାତିକ ତସ୍କରୀ ଠାରୁ ଖଣି ଲୁଟ୍ ଓ ଚୋରା ଚାଲାଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଯିବେ ବୋଲି କୁହାଯାଉଛି। ଏପରି ବଡ଼ ବଡ଼ ବିବାଦକୁ ନେଇ ବବିଙ୍କ ମୁଣ୍ଡରେ ଆଇନଗତ ଖଣ୍ଡା ଝୁଲୁଛି। ଏବେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଅଭିଯୋଗ ଆସିବା ପରେ ସେ ବିବ୍ରତ ହୋଇପଡ଼ିଛନ୍ତି। ଏବେ ଦଳୀୟ କର୍ମୀ ଓ ନେତାଙ୍କ ମୁଣ୍ଡରେ ଅଠା ବୋଳି ରାଜ୍ୟବାସୀଙ୍କ ଆଗରେ ନିଜର ଛବି ସ୍ପଷ୍ଟ ରଖିବାକୁ ଚାହୁଁଛନ୍ତି। ବବି କହିଛନ୍ତି, ସେ ବିଜେଡିର ସଂଗଠନ ସମ୍ପାଦକ। ତାଙ୍କ ପାଖକୁ ଅନେକ କର୍ମୀ ଓ ନେତା ଆସନ୍ତି। ସେମାନଙ୍କ ପାଇଁ ସମ୍ମାନଜନକ ବ୍ୟବସ୍ଥା କରିଥିଲେ। ମାତ୍ର ରାଜ୍ୟର କୌଣସି କର୍ମକର୍ତ୍ତା ଓ ନେତା ତାଙ୍କର ଏହି କଥାକୁ ସମର୍ଥନ କରୁନାହାନ୍ତି। କେତେ ଜଣ ସେହି ବିଳାସମୟ କୋଠରୀରେ ଆତିଥ୍ୟତା ପାଇଛନ୍ତି, କାହିଁ କେହି କହୁନାହାନ୍ତି ତ? ଏପରିକି ଅନେକ ପୂର୍ବତନ ମନ୍ତ୍ରୀ, ବିଶେଷ କରି ପଡ଼ୋଶୀ ରଘୁନନ୍ଦନ ଦାସଙ୍କ ଭଳି ନେତା ତାଙ୍କ ସରକାରୀ ବାସଭବନର ପ୍ରଥମ ଘରୁ ଫେରି ଆସନ୍ତି ବୋଲି କହିଛନ୍ତି। ବବି ସରକାରୀ ବାସଭବନରେ ବେଆଇନ ନିର୍ମାଣ କରି କେବଳ ଫସି ନାହାନ୍ତି, ବିଜେଡି ନେତାମାନଙ୍କ ବିରୋଧରେ ଉଠୁଥିବା ନାନା ବ୍ୟଭିଚାର ଅଭିଯୋଗ ସତ ବୋଲି ପ୍ରମାଣିତ କରୁଛନ୍ତି, ଯାହା ବିଜେଡି ଓ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ପୂର୍ବରୁ ପାଣ୍ଡିଆନଙ୍କ କାମ ରାଜ୍ୟର ହଜାର ହଜାର କର୍ମୀଙ୍କୁ ବ୍ୟଥିତ କରିଥିବା ବେଳେ ଅନେକେ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ ବବିଙ୍କ କାରନାମା ଦଳକୁ ଭାଙ୍ଗିବା ପାଇଁ ଖୋରାକ ଯୋଗାଉଛି ବୋଲି କୁହାଯାଉଛି। ବବିଙ୍କ ଉପରେ ପଡ଼ିଥିବା ବିପଦରୁ ରକ୍ଷା ପାଇବାକୁ ବବି କାଳେ ବିଜେପିର ଶରଣ ପଶିଛନ୍ତି। ଖଣି ବେପାରୀଙ୍କ ମାଧ୍ୟମରେ ଦିଲ୍ଲୀରେ ପ୍ୟାଚଅପ୍ କରିବାକୁ ଲାଗିଛନ୍ତି। ହେଲେ କିଛି ରାସ୍ତା ବାହାରି ନାହିଁ। ତେଣୁ ବବି ଏବେ ଆଉ ଦିଶୁନାହାନ୍ତି। ମାତ୍ର ପାଣ୍ଡିଆନଙ୍କ ପରେ ବବି ଯେ ବିଜେଡିକୁ ଭାଙ୍ଗିବା ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରିଛନ୍ତି, ତାହା ଦଳର କର୍ମୀ କହିଲେଣି। ଦେଖାଯାଉ ବବି ଏପରି ସଙ୍ଗୀନ ଅଭିଯୋଗରୁ ସୁରକ୍ଷା ପାଉଛନ୍ତି ନା ହାଜତକୁ ଟଣା ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।